ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପ୍ରାୟ ନନ୍ଦିକେଶ୍ୱରୀ କାବ୍ୟର ଦ୍ୱିତୀୟ ସର୍ଗର ଶେଷ ପର୍ଯ୍ୟାୟରେ ଉପନୀତ ହେଇସାରିଛେ। ତେବେ କେତେକ ବିଶେଷ କାରଣବଶତଃ ମୁଁ କ୍ଲାସ୍ କରିପାରୁନଥିଲି। ତୁମେମାନେ ବି ଦେଖିପାରୁଥିବ ମୁଁ ବର୍ତ୍ତମାନ କେଉଁଠି। ମୁଁ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଛି ମୋର। ତଥାପି ମାନେ ଏଇଠି କ'ଣ ଆଉ ମାନେ ଘରର କାମଧନ୍ଦା କିଛି ନାହିଁ, ଖାଲି ରେଷ୍ଟ ରେଷ୍ଟ ସବୁବେଳେ। ମୁଁ ଭାବିଲି କି କ୍ଲାସ୍ ଟିକେ କରିଦିଏ। ଏବେ ବସି ପାରୁଛି ଟିକେ, ସେଇଥିପାଇଁ ଭାବିଲି କ୍ଲାସ୍ ଟିକେ କରିଦିଏ, ସେଇଥିପାଇଁ କ୍ଲାସ୍ କରିଦେଉଛି ତୁମର। ଆମର ପଢ଼ା ମାନେ କ୍ଲାସ୍ରେ ଆଲୋଚନା ସରିଥିଲା ନନ୍ଦିକେଶ୍ୱରୀ। ସମସ୍ତେ ସାରା ଗଡ଼ବାସୀ ଯେତେବେଳେ ଶୋଇଯାଇଛନ୍ତି ନା, ସେତେବେଳେ ସେ ଏକା ଖାଲି ଚାହିଁ ମାନେ ଚେଇଁ ରହିଛି ଏବଂ ନାନା ଭାବନା। ଆଜ ଜଗତିରେ ଜଗତ ମୋହିନୀ କି ଭାବନା ଭାବୁଅଛି ଏକାକିନୀ ଏକାକିନୀ। ତା ମନରେ ବିଭିନ୍ନ ଭାବନା ତା ମନ ମଧ୍ୟରେ ଆସୁଛି, କିନ୍ତୁ ସେସବୁ ଭାବନାରେ ଲୋକଲଜ୍ଜାକୁ ଭାବି ସେ ଟିକେ ପଛଘୁଞ୍ଚା ଦେଉଛି। ଲୋକଲଜ୍ଜା ତାର ପଥ ରୋଧ କରୁଛି, ତାକୁ ବାଧା ଦେଉଛି। ଆର୍ତେ ଭ୍ରମୁଅଛି ଏଣେ ତେଣେ ମନ। ଅତି ଭୟରେ କାତରରେ ତାର ମନ ଏଣେ ତେଣେ ବୁଲୁଛି, ଘୁରି ବୁଲୁଛି। ସେ ଭାବୁଛି ରାତି ପାହିଲେ ଯାହାକୁ ସେ ତାର ମନ ପ୍ରାଣ ଅର୍ପଣ କରିଛି, ସେ ରାତି ପାହିଲେ ଚାଲିଯିବେ। ସେ ଶତ୍ରୁ ଚୋଡ଼ଗଙ୍ଗ ଦେବଙ୍କୁ ନିଜର ହୃଦୟ ଆସନରେ ବସେଇ ସାରିଛି। ଆଉ ସେ ଭଲ ଭାବରେ ଜାଣିଛି କି ଏଇ ଗୋଟିଏ ମାତ୍ର ରାତି ତା ପାଖରେ ରହିଛି। କାରଣ ରାତି ପାହିଲେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ପଦ୍ମଫୁଲ ହସି ଉଠିବ ଖୁସିରେ ସୂର୍ଯ୍ୟଙ୍କର କିରଣ ଲାଭ କରି। କିନ୍ତୁ ତା ଜୀବନର ସୂର୍ଯ୍ୟ ଯିଏ, ଅର୍ଥାତ୍ ତା ଜୀବନ ତପନ, ତା ପ୍ରାଣ ତପନ ଅଦର୍ଶନ ହେବେ, ଅର୍ଥାତ୍ ଏଠାରୁ ଚାଲିଯିବେ। ତାର ମନରେ ନିରାଶାର କଳା ବାଦଲ ଘୋଟିଯିବ। ଅଶ୍ରୁହୀନ ହେବ ପଦ୍ମିନୀ ନୟନ। ନିଜର ପତିଙ୍କର ବର୍ତ୍ତମାନରେ ନିଜର ପତି, ପଦ୍ମିନୀ କହିଲେ ପଦ୍ମଫୁଲ, ପଦ୍ମଫୁଲର ସ୍ୱାମୀ ବା ପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ଆଉ ସୂର୍ଯ୍ୟଙ୍କର ଆବିର୍ଭାବରେ ଅଶ୍ରୁହୀନ ହେବ ପଦ୍ମିନୀ ନୟନ। ତାର ହୃଦୟର ଅଶ୍ରୁ କୁଆଡ଼େ ଉଭେଇଯିବ, ଅଶ୍ରୁହୀନ ହେବ ତାର ନୟନ। କିନ୍ତୁ ମୋର ବେନି ନୟନ, ମୋର ବେନି ନେତ୍ରରୁ କେବଳ ଅଶ୍ରୁ ପ୍ରସ୍ରବଣ ହେଇ ଚାଲିଥିବ, ଅଶ୍ରୁର ଝରଣା ବହି ଚାଲିଥିବ। ମୋହ ପକ୍ଷେ ହେଲା ଏ ରଣ ପ୍ରମାଦ, ଭିଆଇଲା ଚିତ୍ତେ ହରସେ ବିଷାଦ। କି ବୁଦ୍ଧି କରିବି ସହଜେ ଅବଳା, ଜନ୍ମିଛି ହୃଦୟ ଦେବାକୁ ଅର୍ଗଳା। ସେ କହୁଛି, ଏଇ ଯୁଦ୍ଧଟା ଯେଉଁ ହେଲା ନା, ଇଏ ବଡ଼ ମାନେ ବିଷାଦ ଆଣିଦେଲା ମୋ ଜୀବନରେ। ମୋ ଜୀବନରେ କିଛି ଭଲ କଲା ନାହିଁ, କାହାରି ଜୀବନରେ ବି କିଛି ଭଲ ନାହିଁ, କିନ୍ତୁ ମୋ ଜୀବନରେ ତ କେବଳ ବିଷାଦ ଆଣିଦେଲା, ମୋତେ ନିରାଶ କଲା। କ'ଣ ପାଇଁ? ପ୍ରମାଦ ଆଣିଦେଲା, ମୋ ଜୀବନରେ ଦୁଃଖ ଆଣିଦେଲା। କ'ଣ ପାଇଁ? ଭିଆଇଲା ଚିତ୍ତେ ହରସେ ବିଷାଦ। ଏମାନେ ଶତ୍ରୁଦଳ ଚାଲିଯିବେ ରାତି ପାହିଲେ, ସେଥିପାଇଁ ସମସ୍ତେ ଖୁସିରେ ଉତ୍ଫୁଲ୍ଲିତ ହେଇ ଉଠୁଥିବା ବେଳେ ସେଇ ଖୁସିରେ କିନ୍ତୁ ଉତ୍ଫୁଲ୍ଲିତ ହେଇପାରୁନାହିଁ ଏଇ ନନ୍ଦିକା, ରାଜବାଳା ନନ୍ଦିକା। କାହିଁକି ନା ସେ ଯାହାକୁ ମନ ପ୍ରାଣ ଅର୍ପଣ କରିଛି, ସେ ବି ଚାଲିଯିବେ। ତେଣୁ ଖୁସି ଭିତରେ ତା ମନ ଭିତରେ ଛାଇ ଯାଇଛି ଅବ୍ୟକ୍ତ ବିଷାଦ। କି ବୁଦ୍ଧି କରିବି ସହଜେ ଅବଳା, ଜନ୍ମିଛି ହୃଦୟ ଦେବାକୁ ଅର୍ଗଳା। ସେ କହୁଛି, କ'ଣ ବୁଦ୍ଧି କରିବି, କୁଆଡ଼େ ଯିବି, କ'ଣ କରିବି, କିଛି ମୋତେ ଦେଖାଯାଉନାହିଁ। ସହଜେ ମୁଁ ହେଉଛି ଅବଳା। ନାରୀକୁ କୁହାଯାଏ ଅବଳା, ତାର ବଳ ନାହିଁ ବୋଲି କୁହାଯାଏ ତାକୁ ଅବଳା। ଅବଶ୍ୟ ବର୍ତ୍ତମାନ ନାରୀ ସବୁ କାର୍ଯ୍ୟ କରିବାରେ ସମର୍ଥ, ତେଣୁ ବର୍ତ୍ତମାନର ନାରୀକୁ ଅବଳା କୁହାଯିବାରେ କୌଣସି ଯଥାର୍ଥତା ନାହିଁ। କିନ୍ତୁ ପ୍ରାଚୀନ କାଳରୁ ନାରୀକୁ କୁହାଯାଏ ଅବଳା। ତେଣୁ ଏଠାରେ ଲେଖକ ମଧ୍ୟ କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି, କି ବୁଦ୍ଧି କରିବି ସହଜେ ଅବଳା। ମୁଁ ତ ଗୋଟେ ଅବଳା ପ୍ରାଣୀ ନାରୀ, ମୁଁ ଜଣେ କେବଳ ନାରୀ ଅବଳା ପ୍ରାଣୀ। ଜନ୍ମିଛି ହୃଦୟ ଦେବାକୁ ଅର୍ଗଳା। କେବଳ ସମାଜର ବାଧାବନ୍ଧନ ମୋ ପାଖରେ କାର୍ଯ୍ୟକାରୀ ହେବ। ସମାଜରେ ସମସ୍ତେ ଯେକୌଣସି କାର୍ଯ୍ୟ କରିବାକୁ ଗଲାବେଳେ ମୋତେ ସମାଜ ବାଧା ଦେବ, ମୋର କାର୍ଯ୍ୟକଳାପରେ ବାଧା ଉପୁଜିବ। କେବଳ ମନ ଭିତରେ ମୁଁ ସିନା ଯାହାକୁ ମନ ଅର୍ପଣ କରିଛି, ହୃଦୟ ଅର୍ପଣ କରିଛି, ତା କଣ୍ଠରେ ତାର ହୃଦୟରେ ବରଣମାଳା ଲମ୍ବେଇ ଦେଇପାରିବି, କିନ୍ତୁ ଲୋକ ଲୋଚନରେ ତାହା ମୁଁ କରିପାରିବି ନାହିଁ। କାହିଁକି ନା ମୁଁ ହେଉଛି ସ୍ୱଭାବରେ ନାରୀ, ଅବଳା। ଅରି ହୋଇ ଚୋର କରେ ମନ ଚୋରି, ଅଲକ୍ଷ୍ୟେ ଫିଙ୍ଗଇ ଦୂରୁ ପ୍ରେମ ଡୋରି। ଅରି, ଅରି କହିଲେ ଶତ୍ରୁ। ଶତ୍ରୁ ହେଇକିରି ଚୋଡ଼ଗଙ୍ଗ ଦେବ ମୋର ମନ ଚୋରି କରି ନେଇଗଲା। ଚୋଡ଼ କହିଲେ, ଚୋଡ଼କୁ ଏଠାରେ ମାନେ ଅପଭ୍ରଂଶ କରି ଚୋର ବୋଲି କୁହାଯାଇଛି। ଚୋର ଗଙ୍ଗଦେବ, ଚୋର ବୋଲି କୁହାଯାଇଛି। ଚୋରର ଦୁଇଟି ଅର୍ଥ ଏଠାରେ ବୁଝାଯାଉଛି। ଗୋଟେ ଚୋର ଯେ କିଛି ଲୁଟି ନିଏ, ଚୋରେଇ ନିଏ, ଆଉ ଚୋର କହିଲେ ଚୋଡ଼ଗଙ୍ଗ ଦେବ ମଧ୍ୟ। ଶତ୍ରୁ ହେଇ ମଧ୍ୟ ଚୋଡ଼ଗଙ୍ଗ ଦେବ ମୋର ମନ ଚୋରି କରି ନେଇଗଲା। ଅଲକ୍ଷ୍ୟରେ, ଅର୍ଥାତ୍ ଲକ୍ଷ୍ୟ ନ କରି ଦୂରରୁ ମୋ ଉପରକୁ ପ୍ରେମ ଡୋରି ଫିଙ୍ଗିଦେଲା, ପ୍ରେମର ଦଉଡ଼ି ଫିଙ୍ଗିଦେଲା। ଅର୍ଥାତ୍ ଅଜାଣତରେ ମୁଁ ବାନ୍ଧି ହେଇଗଲି ସେଇ ପ୍ରେମ ଡୋରିରେ। ଦୂରୁ ଆସି ଏଇ ଶିର ସୁର ଚୂଡ଼ାମଣି ହଠେ ଲୁଟି କଲା ହୃଦୟ ବିପଣୀ। ମୋର ହୃଦୟ ବଜାରକୁ କ'ଣ କଲା? ପଶିକିରି ସେ ସବୁ କିଛି ଲୁଟି ନେଇଗଲା। ବହୁ ଦୂରରୁ ଆସିକିରି ଏଇ ସୁର ଚୂଡ଼ାମଣି, ସୁର କହିଲେ ବୀର, ଏଇ ବୀର ଶ୍ରେଷ୍ଠ ସେ କ'ଣ କଲା? ଅତି ଜିଦଖୋର ହେଇକିରି, ହଠେ କହିଲେ ହଟ, ହଠ ମାନେ ହଟିକିରି, ହଠେ ଲୁଟି କଲା ହୃଦୟ ବିପଣୀ। ମୋ ହୃଦୟ ବିପଣୀରେ, ମୋ ହୃଦୟ ବଜାରରେ ଯାହା କିଛି ବି ସମ୍ପତ୍ତି ଥିଲା, ସବୁ କିଛି ସେ ଲୁଟି ନେଇଗଲା। ନ ପଶୁଣୁ ଦୁର୍ଗେ ପଶିଲା ଅନ୍ତରେ, ଛାୟା ଯଥା ସ୍ୱଚ୍ଛ ଦର୍ପଣ ଭିତରେ। କେମିତି ଉପମା ଦେଇଛନ୍ତି ଲେଖକ ଦେଖିବା। ନ ପଶୁଣୁ ଦୁର୍ଗେ ପଶିଲା ଅନ୍ତରେ, ଦୁର୍ଗକୁ ନ ପଶୁଣୁ, ଦୁର୍ଗ ଭିତରକୁ, ଏ ବିଡ଼ାନାସୀ ଗଡ଼କୁ, ଦୁର୍ଗକୁ ନ ପଶୁଣୁ ସେ କୋଉଠି ଆଗ ପଶିଲା? ମୋର ହୃଦୟ କନ୍ଦରରେ ଆଗ ପ୍ରବେଶ କଲା, ମୋର ଅନ୍ତର ଭିତରକୁ ଆଗ ପ୍ରବେଶ କଲା। ଯେମିତିକି କିହେ ମାନେ ଛାୟା ଯେମିତିକି ଦର୍ପଣ, ସ୍ୱଚ୍ଛ ଦର୍ପଣ ଭିତରେ ପଶିଥାଏ, ଅର୍ଥାତ୍ ଆମେ ଦର୍ପଣ ଦେଖିଲେ ଆମ ନିଜର ପ୍ରତିବିମ୍ବ ଆମେ ସ୍ୱଚ୍ଛ ଭାବରେ ଦେଖି ପାରିଥାଉ। କିନ୍ତୁ କିଏ କ'ଣ ସେଇ ପ୍ରତିବିମ୍ବକୁ ଦର୍ପଣ ଭିତରକୁ ଠେଲି ଠେଲି ପଶେଇଛି କି? ପଶେଇ ନାହିଁ। କିନ୍ତୁ ସେଇ ଭିତରେ ନିଜର ପ୍ରତିବିମ୍ବ ହିଁ ଦେଖିବାକୁ ମିଳିଥାଏ। ଯାହାର ଆଗରେ ଥୋଇଦେବ ଦର୍ପଣଟିକୁ, ତାହାର ଅବିକଳ ପ୍ରତିବିମ୍ବ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେମିତି ଦୁର୍ଗ ଭିତରକୁ ପଶିବା ପୂର୍ବରୁ ମୋର ହୃଦୟ ଭିତରେ, ଅର୍ଥାତ୍ ମୋର ଅନ୍ତର ଭିତରେ ପ୍ରବେଶ କଲା କିଏ? ଏଇ ସୁର ଚୂଡ଼ାମଣି, ଅର୍ଥାତ୍ ଚୋଡ଼ଗଙ୍ଗ ଦେବ। ଚୋର ହାତେ ଦେଲି ପ୍ରଣୟ ପସରା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏଇ ପଦଟା ମନେ ରଖିବ। 3 ମାର୍କିଆ କୋଶ୍ଚିନ୍ ବି ପଡ଼େ, ମାନେ ଏହାର ବ୍ୟାଖ୍ୟା କର ବି ପଡ଼ିପାରେ। ଚୋର ହାତେ ଦେଲି ପ୍ରଣୟ ପସରା, ନ ଧରି ପଡ଼ିଲି ଚୋର ହାତେ ଧରା। ଚୋର ହାତେ ଦେଲି ପ୍ରଣୟ ପସରା, ଯିଏ ଚୋର, ଯିଏକି ମୋର ମନ ଚୋରେଇ ନେଇଛି, ସେଇ ଚୋର ହାତରେ ମୁଁ ମୋର ପ୍ରଣୟ ପସରା ମେଲି ଦେଲି। ଆଉ ନ ଧରି ପଡ଼ିଲି ଚୋର ହାତେ ଧରା, ତାକୁ ଧରି ପାରିଲି ନାହିଁ। ସେ ଚୋର ବୋଲି ଜାଣିଲି, ମୁଁ ଭଲ ଭାବରେ ଜାଣିଲି, ଚୋରେଇ ନେଉଛି ମୋର ମନ ବୋଲି ଭଲ ଭାବରେ ଜାଣିଲି, କିନ୍ତୁ ମୁଁ ତାକୁ ଧରିପାରିଲି ନାହିଁ। ଆଉ ସେଇ ଚୋର ହାତରେ, ଅର୍ଥାତ୍ ଚୋଡ଼ଗଙ୍ଗ ଦେବଙ୍କ ହାତରେ ମୁଁ ଧରା ପଡ଼ିଗଲି। ନାରୀ ମନ ଚୋର ଚୋର ମହାବୀର, ସେ ହେଉଛି ନାରୀର ମନ ଚୋର। କିଏ ସେଇ ଚୋର? ସେଇ ଚୋଡ଼ଗଙ୍ଗ ଦେବ ମହାବୀର। ଚୋର ନାମ ଯେଣୁ ତେଣୁ ବହିଛି ମହିର, ତେଣୁ ତାର ନାଁ ଚୋଡ଼ଗଙ୍ଗ ଦେବ, ଚୋର ଗଙ୍ଗ ଦେବ। ଏହି କାରଣ ହେତୁ ତାର ନାଁ ହେଇଛି ଚୋରଗଙ୍ଗ ଦେବ। ଗଲା ହୃଦୟ ନ ଆସିବ ବାହୁଡ଼ି, ପକ୍ଷ ଥିଲେ ଦେହ ଯାଇଥାନ୍ତା ଉଡ଼ି। ଥରେ ତ ଦେଇ ସାରିଲିଣି, ମୋର ହୃଦୟ ତା ନିକଟରେ ଅର୍ପଣ କରି ସାରିଛି, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ ତା ନିକଟରୁ ମୁଁ ତାକୁ ମୋର ହୃଦୟକୁ ମୁଁ ଫେରେଇ ପାରିବି ନାହିଁ, ସେ ଆଉ ବାହୁଡ଼ି ଆସିପାରିବ ନାହିଁ। ଯଦି ପକ୍ଷ ଥାନ୍ତା, ଓଲଟା ସେ ରାଜବାଳା କହୁଛି, ଯଦି ପକ୍ଷ ଥାନ୍ତା, ଡେଣା ଯଦି ଥାନ୍ତା, ମୁଁ କ'ଣ କରନ୍ତି? ମୁଁ ତା ପାଖରେ ପହଞ୍ଚି ଯାଆନ୍ତି। କରମକୁ ମୋର ପିତା ହେଲେ ବାମ, ମୋର କର୍ମ ବି ଏତେ ଖରାପ ଯେ, ମୋର ଭାଗ୍ୟ ବି ଏତେ ଖରାପ ଯେ ମୋର ବାପା ବି କ'ଣ ହେଲେ? ମୋ ପ୍ରତି ଅନ୍ୟାୟ ଆଚରଣ କଲେ। ବାପା ବି ମୋର ଭାଗ୍ୟରେ ଆସିକରି ଭାଗ୍ୟକୁ ଦୁର୍ଭାଗ୍ୟ କରିଦେଲେ। ପୂର୍ଣ୍ଣ ହେଲା ଏବେ ତାଙ୍କ ମନସ୍କାମ। ସେ ଯାହା ଚାହୁଁଥିଲେ ତାହା ପୂର୍ଣ୍ଣ ହେଲା। ସେ ଯେଉଁ କାମନା କରୁଥିଲେ ତାହା ଏବେ ପୂର୍ଣ୍ଣ ହେଇଗଲା। ମୋର ହେତୁ ରାଜ୍ୟ ହେତୁ ଯତ୍ନ କରି ମନ୍ତ୍ରୀ ବାସୁଦେବ ହେଲେ ଦେଶାନ୍ତରୀ। ମୋର ବାପାଙ୍କୁ ମନ୍ତ୍ରୀ ବାସୁଦେବ ଯେଉଁ ଥିଲେ, ସେ ବହୁତ ବୁଝେଇଲେ, ତୁମେ ରାଜବାଳା ନନ୍ଦିକାଙ୍କୁ ଚୋଡ଼ଗଙ୍ଗ ଦେବଙ୍କ ହାତରେ ସମର୍ପଣ କରିଦିଅ ଏବଂ ତାଙ୍କ ନିକଟରେ ହାର ମାନିଯାଅ କିମ୍ବା ଆତ୍ମସମର୍ପଣ କର, ତାହେଲେ ଏତେ ରକ୍ତପାତ ହେବ ନାହିଁ, ଏତେ ଯୁଦ୍ଧର କ୍ଷୟକ୍ଷତି ଘଟିବ ନାହିଁ। ଏଇଭଳି ବିଭିନ୍ନ ଭଲ କଥା ସବୁ ଯେତେବେଳେ ବୁଝେଇଲେ, ବାପା ସେଇ କଥା ବୁଝିଲେ ନାହିଁ। ମୋର ପିତା ସେଇ କଥା ବୁଝିଲେ ନାହିଁ। ଶେଷରେ କ'ଣ ହେଲା? ମନ୍ତ୍ରୀ ବାସୁଦେବ ତାଙ୍କୁ ଛାଡ଼ିକିରି ଦେଶାନ୍ତରୀ ହେଇଗଲେ, ଅର୍ଥାତ୍ ସେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ଯାଇକି ତାଙ୍କର ଶରଣାଗତ ହେଇଗଲେ। ସ୍ୱପନେ ଚଣ୍ଡିକା ଦେଲେ ମଥାମଣି। ଜୈତ୍ରମଣି ଯେଉଁ ଦେଇଥିଲେ ମାତା ଚଣ୍ଡିକା କାହାକୁ ସ୍ୱପ୍ନରେ ଏଇ ରାଜାଙ୍କୁ, ରାଜବାଳା ନନ୍ଦିକାଙ୍କର ପିତାଙ୍କୁ ଯଯାତି କେଶରୀଙ୍କୁ, ସେଇ ସ୍ୱପନେ ଚଣ୍ଡିକା ଦେଲେ ମଥାମଣି, ମୋ ଭାଗ୍ୟେ ହେଲା ସେ ଦାରୁଣ ଅଶନି। ଯେଉଁ ଜୈତ୍ରମଣିଟା ଦେଇଥିଲେ ତାହା ବି ମୋ ଭାଗ୍ୟ ପାଇଁ ଅଭାଗ୍ୟ ସାଜିଲା, ମୋ ମୁଣ୍ଡରେ ବଜ୍ରପାତ ହେଲା ଭଳିଆ କାମ ଦେଲା। ବାସୁଦେବ କଥା ରଖିଥିଲେ ତା ତ ହୋଇଥାନ୍ତା କି ଏତେ ରକ୍ତପାତ? ଯଦି ବାସୁଦେବ, ମନ୍ତ୍ରୀ ବାସୁଦେବଙ୍କ କଥା ରକ୍ଷା କରିଥାନ୍ତେ ବାପା, ମାନିଥାନ୍ତେ, ତାହେଲେ ଏତେ ରକ୍ତପାତ କେବେ ବି ହେଇନଥାନ୍ତା, ଏତେ ସୈନ୍ୟ ସାମନ୍ତ ମୃତାହତ କେବେ ବି ହେଇନଥାନ୍ତେ। ଆହା କେତେ ବୀର ହେଲେ ଧରାଶାୟୀ, କେତେ ବୀର ଗଣ ଏଇ ଯୁଦ୍ଧ ଦ୍ୱାରା ଧରାଶାୟୀ ହେଇଗଲେ। କେତେ ପରିବାର ଭିକ୍ଷା ବ୍ୟବସାୟୀ, କେତେ କେତେ ପରିବାର ଅନାଥ ହେଇଗଲେ, ଭିକ୍ଷାବୃତ୍ତି କେହି କେହି କଲେ, ଏଇଭଳି ଭାବରେ ଜୀବନ ନିର୍ବାହ କଲେ। ଯେତେ ରକ୍ତ ତାର ଅଶ୍ରୁ ଚାରିଗୁଣ। ଏଇ ଯୁଦ୍ଧରେ ଯେତେ ରକ୍ତପାତ ହେଲା, ଯେତେ ରକ୍ତ ବହିଲା ସୈନ୍ୟ ସାମନ୍ତଙ୍କର, ଉଭୟ ଦଳର ସୈନ୍ୟ ସାମନ୍ତଙ୍କର ଯେତେ ରକ୍ତ ବହିଲା, ତାଠାରୁ ଚାରିଗୁଣ ହେଉଛି ସମସ୍ତଙ୍କର ଅଶ୍ରୁ ବହିବାରେ ଲାଗିଲା, ଅର୍ଥାତ୍ ଆଖିରୁ ଲୋତକ ମଧ୍ୟ ଝରିଲା। ନିଜର ଜ୍ଞାତି କୁଟୁମ୍ବ ଯଦି ଯୁଦ୍ଧରେ ନିହତ ହେଲେ ନିଜର ପରିବାର ଲୋକ ଆଖିରୁ କେବଳ ଅଶ୍ରୁ ନିର୍ଗତ ହେବ ହିଁ ହେବ। କଲା କଟକର ବକ୍ଷକୁ ଅରୁଣ, ଏତେ ରକ୍ତ, ଏତେ ଅଶ୍ରୁ, ଯାହାକି କଟକର ଏଇ ବିଡ଼ାନାସୀ ଦୁର୍ଗର ବକ୍ଷକୁ, ଛାତିକୁ ପୁରା ଅରୁଣିମାମୟ କରିଦେଲା, ଲାଲ ରଙ୍ଗରେ ରଙ୍ଗାୟିତ କରିଦେଲା। ହୋଇଛନ୍ତି ରାଏ ବିଶେଷ ସ୍ଥବିର, ପୁଣି ସୁହୃଦଙ୍କ ବାକ୍ୟରେ ବଧିର। ଏତେ ଘଟଣା ଘଟିଯିବା ସତ୍ତ୍ୱେ, ଏତେ ଦାରୁଣ ଘଟଣା ଘଟିଯିବା ସତ୍ତ୍ୱେ ସେହି ରାଜା କିନ୍ତୁ, ଅର୍ଥାତ୍ ନିଜର ବାପା, ନନ୍ଦିକା ନିଜର ବାପାଙ୍କ ଉଦ୍ଦେଶ୍ୟରେ କହୁଛି, ସେ ରାଜା କିନ୍ତୁ ସ୍ଥବିର, ଜଡ଼ ପାଲଟି ଯାଇଛନ୍ତି, ଯେମିତି କିଛି ଦେଖିକିରି ବି କିଛି ଦେଖିପାରୁନାହାନ୍ତି, ଶୁଣିକିରି ବି କିଛି ଶୁଣି ପାରୁନାହାନ୍ତି। ପୁଣି ସୁହୃଦଙ୍କ ବାକ୍ୟରେ ବଧିର। ଜ୍ଞାତି କୁଟୁମ୍ବ ଯେତେ ଭଲ କଥା କହିଲେ ମଧ୍ୟ ତାହା ମଧ୍ୟ ତାଙ୍କ କାନକୁ ଶୁଭୁ ନାହିଁ, ଶୁଣି ମଧ୍ୟ ସେ ଶୁଣି ପାରୁନାହାନ୍ତି, ଅର୍ଥାତ୍ ବଧିର ସାଜିଛନ୍ତି। ବାସୁଦେବଙ୍କର ମନ୍ତ୍ରଣା ଗ୍ରହଣ କରି କରିଥିଲେ ମୋତେ ସମର୍ପଣ। ଯଦି ବାସୁଦେବଙ୍କର ମନ୍ତ୍ରଣାକୁ, ବାସୁଦେବଙ୍କର ଉପଦେଶକୁ ଯଦି ଗ୍ରହଣ କରିଥାନ୍ତେ ଆଉ ଯଦି ଚୋଡ଼ଗଙ୍ଗ ଦେବଙ୍କ ନିକଟରେ ମୋତେ ସମର୍ପଣ କରିଦେଇଥାନ୍ତେ, ତାହେଲେ ଯେହେତୁ ମୋର ପିତାଙ୍କର ପୁତ୍ର ନଥିଲା, ପୁତ୍ରର ଅଭାବରେ ସେ ଗୋଟିଏ ପୁତ୍ର ଲାଭ କରିଥାନ୍ତେ। ଜୋଇଁଟା ବି ଗୋଟେ ପ୍ରକାରର ପୁଅ, ପୁଅ ଭଳିଆ କାମ ସେ କରେ। ତେଣୁ ପୁତ୍ରା ଭାବେ ପୁତ୍ର ହୋଇଥାନ୍ତେ ଚୋର। ନିଶ୍ଚିତ ଭାବରେ ବାପାଙ୍କ ପାଖରେ ରହିକିରି ତାଙ୍କର ପୁତ୍ରର ଅଭାବକୁ ପୂରଣ କରିଥାନ୍ତେ। ନ ହୁଅନ୍ତା ଏହି କଳିଗୋଳ ଘର, କେବେ ବି ଏଇ ଭଳିଆ କଳିଗୋଳ, ଯୁଦ୍ଧ, କ୍ଷୟକ୍ଷତି କିଛି ହେଲେ ବି ଘଟି ନଥାନ୍ତା। ତାତ ହେଲେ ସିନା ଅନର୍ଥର ହେତୁ, ଶୁଭ ଗ୍ରହ କର୍ମେ ହେଲେ ଧୂମକେତୁ। ମୋର ବାପା ହିଁ ହେଲେ ଅନର୍ଥର, ସବୁ ଅନର୍ଥର ମୂଳ କାରଣ, ଅନର୍ଥର ହେତୁ। ଶୁଭ ଗ୍ରହ କର୍ମେ ହେଲେ ଧୂମକେତୁ। ସେ ଟିକେ ଭାବିଥାନ୍ତେ ତାହେଲେ ଶୁଭ ଗ୍ରହ ସାଜିଥାନ୍ତେ, କିନ୍ତୁ ନ ହେଇକିରି, ଶୁଭ ଗ୍ରହ ନ ହେଇକିରି ସେ କ'ଣ କଲେ? ନିଜ ରାଜ୍ୟ ପାଇଁ ଧୂମକେତୁ ସାଜିଲେ।